ପ୍ଲେନ୍ ଇଟଲି ଆଉ ମଟର ଆଳୁ ତରକାରୀ। ଆମର ହେଉଛି ମଟର ଆଳୁ ତରକାରୀ ଆଉ ପୁର ଦିଆ, ନଡ଼ିଆ ପୁର ବାଲା ଇଟଲି। ସୁନୁ, ଖାଇଦେ, ତୋର କ୍ଲାସ୍ ଅଛି। ତୁମେ ଖାଇଦିଅ। ହେଇଛି ପୁରା କଡ଼ା ଭଜା ହେଇଛି ନଡ଼ିଆଟା, ଆଉ ଭେଜିଟେବୁଲ୍ ପଇଲା ଭଳିଆ ଦେଖାଯାଉଛି। ପରିବା ଆସିଛି ଆଉ ଏଇଟା ଆସିଛି କୋଳି, ଧନିଆ ପତ୍ର, ଦେଶୀ ଧନିଆ ପତ୍ର। ବଡ଼ ବାସ୍ନା ହେଉଛି ଧନିଆ ପତ୍ରଟା। ଲଙ୍କା ଆଣିବା। କୋଉ ଲଙ୍କାଟା ପାକଳ ହେଇଛି? ଏଇ ତଳ ଲଙ୍କାଟା ହେଇଛି। ତ ଛୋଟ ଛୋଟ ଅଛି। ପତ୍ର ଶାଗ।
ଏଇଠି ଦେଖନ୍ତୁ, ଆଜି ମୁଁ ପିଠଉ ଭଜା କରିଛି କଲରା ପତ୍ରକୁ। ଯେମିତିକି ମୁଁ ଅରୁଆ ଚାଉଳ ଭିଜେଇକି ସେଥିରେ ସୋରିଷ, ରସୁଣ, ଲଙ୍କା ସବୁ ପକେଇକି ଯେମିତି ଭଜା କରେ, ସେମିତିକି ଭଜା କରିଦେଇଛି। ଆଉ ଚୁନା ମାଛ ଆଣିଥିଲି, ଆଉ ଚୁନା ମାଛରେ ସୋରିଷ ଦେଇକି, ଟମାଟୋ, ସୋରିଷ, ରସୁଣ, ଯେମିତି ସୋରିଷର ପେଷ୍ଟ ଦେଇକି ମୁଁ କରେ, ସେଇଭଳିଆ ପକେଇକି ତାକୁ ସୋରିଷରେ କରିଦେଇଛି ଚୁନା ମାଛକୁ। ଆଉ କିଛି ଚୁନା ମାଛକୁ ତାକୁ ଖାଲି ଲୁଣ, ଲଙ୍କା ଆଉ ତେଲ ଦେଇକି ତାକୁ ଫ୍ରାଏ କରିଦେଇଛି।
ଏଠି ଆମର ହେଇଛି।
ଆଉ ଏଇଠି ହେଇଛି ଆମର ଆଜି ଛିଞ୍ଚଡ଼ା। ପୁଅର ଏବେ ମାଛ ଆସିଲେ ଫେଭରାଇଟ୍ ହେଇଯାଇଛି ତାର ଛିଞ୍ଚଡ଼ା ଖାଇବା। ତ ମାଛ ଘରକୁ ଆସୁଛି ମାନେ ଆମର ଛିଞ୍ଚଡ଼ା ହେଉଛି। ତ ଆଜି ସମସ୍ତଙ୍କ ପାଇଁ ମୁଁ ଛିଞ୍ଚଡ଼ା ବନେଇ ଦେଇଛି।
ମୋର ପଖାଳ ଭାତ ଏଠି ମଉଜ ହବ। ଏଇଠି ହେଉଛି ପଖାଳର ଆଇଟମ୍ ଏସବୁ, ଆଉ ଇଏ ହେଉଛି ଗରମ ଆଇଟମ୍ ଛିଞ୍ଚଡ଼ା। ପାଣି ବାବୁ ଖାଇବେ ଗରମ।
ଛିଞ୍ଚଡ଼ା ଭାତ।
କାହିଁକିନା ଥଣ୍ଡା ତାଙ୍କୁ ବହୁତ ଜୋରେ। ତମେ ଖାଲି ଛିଞ୍ଚଡ଼ା ଭାତ ଖାଇବ, ଆଉ ଏଇରାକ ମୁଁ ସବୁ ଖାଇବି, ପେଟ ଫାଟିବ ତାହେଲେ ତ।
एक जिम लीडर का इस तरह से हारना शर्मनाक बात है।
इस तरह के हालात को देखकर लगता है विजय ही जैस्मिन को हरा देगा।
बिल्कुल नहीं, ऐसा कभी नहीं हो सकता।
अच्छा, साबित करो, मुकाबला हो जाए।
हाँ, मुझे भी देखना है। बोलो, क्या कहते हो जैस्मिन?
କେମିତି ଲାଗୁଛି ଦେଖା? କ'ଣ ଶୁନୁ, ବହୁତ ଦିନ ପରେ ଆଜି ଯାଉଛୁ ତୁ ବୁଲି, ନାଇଁ କି? ବହୁତ ଦିନ ପରେ ଆମେ ଯାଉଛୁ ଆଜି ମାର୍କେଟ ନା? ଗାଁକୁ ଯିବା ପୂର୍ବରୁ ବି ଯାଇନଥିଲେ, ପୁଅର ଦେହ ଖରାପ ଥିଲା, ଯାଇନଥିଲେ। ବହୁତ ଦିନ ପରେ ଆଜି ଯିବା ଟିକେ ମାର୍କେଟ। କିଛି ଆଣିବାର ସେମିତି ନାହିଁ, କିନ୍ତୁ ବୁଲିକି ଆସିବା ଟିକେ ଆଉ।
କାଲି କ୍ୟାନସେଲ ହେଇଗଲା ମାର୍କେଟ।
କାଲି ଯିବାର ଥିଲା, କ୍ୟାନସେଲ ହେଇଗଲା। କାଲି ତୋର ଡ୍ୟାନ୍ସ କ୍ଲାସ୍ ଥିଲା ନା, ସେଥିପାଇଁ।
ସେଇଟା କ୍ୟାନସେଲ।
ଡ୍ୟାନ୍ସ କ୍ଲାସ୍ ବି କ୍ୟାନସେଲ ହେଇଗଲା, ମାର୍କେଟ ଯିବା ବି କ୍ୟାନସେଲ ହେଇଗଲା। ତାପରେ ଆମେ କ'ଣ କଲେ? ଘର ଲୋକଙ୍କ ସହିତ ଟିକେ କଥା ହେଲେ। ତ ଆଜି ଟିକେ ଯିବା, ଦେଖିବା, ମାର୍କେଟରେ ବୁଲାବୁଲି କରିକି ଆସିବା ଟିକେ। ଆଉ ଟ୍ରେନ୍ ଯାଉଛି, ତ ଆମେ ଚାଲିଲୁ। ଆଜି ଫାର୍ଷ୍ଟ ଟାଇମ୍ ଯିବୁ ନୂଆ ଓଭରବ୍ରିଜରେ। ଆଜ୍ଞା। ପ୍ୟାଣ୍ଟ ହେଇଛି ସାଇଡରେ ନା, ରାତିରେ ଲାଇଟ୍ ଲାଗୁଥିବ ତ।
ବହୁତ ଦିନ ଲାଗିଲା ବ୍ରିଜଟା କାମ। ଚାଲିକି ଏପଟେ ପଳଉଛନ୍ତି।
ସାଉଣ୍ଡ।
ଚାଲିକି ସବୁ ଏଇଟା ଗୋଟେ ଦୂର।
ରିଲ୍ସ ବନଉଛନ୍ତି।
ବ୍ରିଜ ଏତେ ଥୋଡ଼ି ଥୋଡ଼ି ଗଲା।
ଦେଖ, ଟ୍ରେନ୍ ଯାଉଛି ନା।
ମନର ମଇନା।
ନା।
तुम्हारे लिए।
ଦେଖୁଛ, ଫାଷ୍ଟ ମୁଁ ଦେଖୁଛି ପିଜ୍ଜା କେମିତି ବନାଉଛି।
ହୁଁ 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 ହୁଁ
ବାପା। କହିଥିଲି ନା କପସେ ଗୁଜୁରାଟ ରାଜସ୍ଥାନ ସେଇଟା।
ଆଚ୍ଛା, ତୁ ହେଇରୁ ଦେଖି ଜାଣିଥିଲୁ କି?
ପଞ୍ଜାବ ସବୁଟା ରାଜସ୍ଥାନ। ପଞ୍ଜାବ ଥିଲା।
तो दिखा तो।
प्रिंट का तीन मटेरियल्स आएंगे। बाकी लगा हुआ है, वो आएंगे 2000 का, डिस्काउंट में 1600 का। जो नेट वाला लगा है, वो आएंगे डिस्काउंट का 1300 रुपये का।
ଏଟା ତିଆରି କରିବାକୁ ପଡ଼ିବ ନା?
ଡ୍ରେସ୍ ପିସ୍ଟା।
कितना पाव?
80 रुपये का।
ମତେ ଖାଲି ନା ଖାଇବା
କଲରଟା ଭଲ ଲାଗୁଛି, ଦେଖ ତ।
କେମିତି ଚାଲ।
ହ୍ୱାଇଟ୍ ଅଛି।
ମଝି ପଟେ।
100 रुपया, 100 रुपया डजन।
ଏଇଟା ଦେଖ, ଘରେ ଯୋଉ ଅଛି ଏଇଟା।
इसका प्राइस कितना है?
शॉपिंग करनी है तो पहले फ्लिपकार्ट करो, क्योंकि फ्लिपकार्ट पे है ऐसे ऑफर कि सब करेंगे।
ଏଇଟା ଦେଖ, ଦିଟା ଅଛି। ସେଟ୍ରେ ଅଛି। ଦେଖ, ଏଇଟା ଗୋଟେ ଆଉ ଗୋଟେ ଟାଇପ୍ର ଅଛି ଏଇଟା।
ସ୍ପୁନ୍ ବି ଦେଖ, ସୁପ୍ ପିଇବା ପାଇଁ।
କୋଉଟା ଦେଖ, ଏଇଟା ଗୋଟେ ଅଛି। ପ୍ରବଳ ଲୋକ ନା? ନା ସବୁଥିରେ ଜୁଡ଼ିଆକୁ ଯାଇ ହେଲାନି ଆଉ ନେଲନି ସାର୍ ତମେ ମତେ। କାଟି ଦେଇଥିଲି। ଆଜି ସାମାନ ସବୁ ପେଟିରେ ଆଇଛି। ବାପରେ, ପୁରା ଷ୍ଟ୍ରଙ୍ଗ ତୁ ତ। ଅଟା ବାହାର କର, ଅଟା। ମ୍ୟାଗି ନାହିଁ, ଅଟା, ଅଟା ପୁରା ତଳେ ଅଛି। ହଁ, ତମେ ବାହାର କରିଦବ, କର। ଭଗବାନ, ଆଜି ଆଇସ୍କ୍ରିମ୍ ଖାଇଛୁ ମାର୍କେଟ ଯୋଉ ଯାଇଥିଲୁ, କୋଲ୍ଡ ଡ୍ରିଙ୍କସ୍ ବି ପିଇଛୁ। ଏବେ ନାହିଁ, ରଖିଦେଇଥା ଫ୍ରିଜରେ।
शायद आप गलत हैं। मुझे नहीं लगता ऐसी कोई डरावनी गुफा होगी जैसा आप कह रहे हैं। यही मौका है हमारे पास।
ସକାଳେ ହେଇଥିଲା ଛିଞ୍ଚଡ଼ା ଯେ କେତିକି ଅଳ୍ପ ଟିକେ ଖିଆ ହେଇଛି, ସବୁ ଅଛି। ଏବେ ତାକୁ ଛିଞ୍ଚଡ଼ା ଖିଆ ହବ, ରୁଟି ଆଉ ଛିଞ୍ଚଡ଼ା। ଭାଙ୍ଗୁନି।